ଆମର ଶେଷ ରୋଷେଇଶାଳା ହେଉଛି ବ୍ରହ୍ମଚାରୀଙ୍କ ରୋଷେଇଶାଳା, ଯେଉଁଠି ଅତ୍ୟନ୍ତ ସରଳ ଖାଦ୍ୟ ବନେ, ଅନ୍ନ ଟିକେ ବନେ, ଡାଲି ଟିକେ ବନେ, ଟିକେ ସିଝା ସବଜି ଟିକେ ବନେ, ଆଳୁ ଭର୍ତ୍ତା ବନେ, ଯେମିତି ଯେଉଁଟା ଖାଇଲେ କି ଶରୀରରେ କୌଣସି ହାନି ହେବନି, ରୁଟି ବନେ, ତ ଯେଉଁଟାକି ଆମେମାନେ ଖାଉ। ସେଇଟା 9ଟା ବେଳେ ଆମର ପ୍ରସାଦ ହୁଏ। 9ଟା ବେଳେ ଆମେ ଅନ୍ନ, ଶାଗ ସବଜି ଯାହା ବି ବନିଥାଏ ତାହା ନେଉ। ତାପରେ 9ଟା ପରେ 9:30, 10ଟା ସୁଦ୍ଧା ସରିଯାଏ। 10ଟାରୁ ନେଇକରି ତାପରେ ବିଭିନ୍ନ ପ୍ରକାର ଯାହାର ଯେଉଁ ସେବା ରୁହେ, ଯେମିତି ଏବେ ମନ୍ଦିରରେ ଆମର ସେବା ଅଛି ପୂଜାରୀ ସେବା। ଭଗବାନ 9ଟା ବେଳେ ପ୍ରସାଦ ପାଇସାରିବା ପରେ ପୁଣି ଥରେ ଭଗବାନ 12ଟା ବେଳେ ପ୍ରସାଦ ପାଇବେ, ପୁଣି ଥରେ ଭଗବାନ ବିଶ୍ରାମ ନେବେ, 4ଟା ବେଳେ ପୁଣି ଉଠି ପ୍ରସାଦ ପାଇବେ, ପୁଣି ସନ୍ଧ୍ୟାବେଳେ ପ୍ରସାଦ ପାଇବେ, ପୁଣି ରାତିରେ ପ୍ରସାଦ ପାଇବେ। ପ୍ରସାଦ ପାଇସାରିଲା ପରେ ଭଗବାନଙ୍କୁ ପ୍ରତ୍ୟେକ ଥର ପ୍ରସାଦ ପାଇବେ, ପ୍ରତ୍ୟେକ ଥର ଏମିତି ଆରତି ହେବ, ଏମିତି 8 ଥର ଭଗବାନଙ୍କୁ ଆରତି ହେବ। ତ ସେଇ ସବୁ ସେବା ଆମର ଅଛି। ତ ଯାହାର ଯେଉଁ ସେବା, କାହାର ପ୍ରଚାର କରିବାର ସେବା, କାହାର ଗ୍ରନ୍ଥ ବିତରଣ କରିବାର ସେବା, ଯେମିତି ଆମ ସାଙ୍ଗରେ ଯୋଉ ଭକ୍ତ ପୂଜା କରିବା।
ଆପଣଙ୍କର ଏବେ ସେବା ଅଛି ପୂଜା କରିବା। ପୂଜାରୀ ସେବା।
ଆମ ସାଙ୍ଗରେ ଯୋଉ ଭକ୍ତ ଆସିଛନ୍ତି, ଆଙ୍କର ସେବା ହଉଛନ୍ତି, ଇଏ 3-4 ମାସକୁ ଥରେ ମନ୍ଦିର ଆସିବେ। ମନ୍ଦିରର ଗୋଟେ ସଂକୀର୍ତ୍ତନ ବସ୍ ଅଛି, ସେ ବସ୍ରେ 6-7 ବ୍ରହ୍ମଚାରୀ ସେ ବସ୍ରେ ବସି 3-4 ମାସ ପାଇଁ ପୁରା ଓଡ଼ିଶା ସାରା ବୁଲିବେ।